ଟ୍ରକ୍ ଆସୋସିଏସନ ପୁଣି ଆରମ୍ଭ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସୁନାବେଡ଼ା ଟ୍ରକ୍ ଟିପର ଓନର ଆସୋସିଏସନର ନିର୍ବାଚନ ସରି ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ। ଏହାପରେ ପୂର୍ବତନ ସଭାପତି ଆସୋସିଏସନର କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ପୂର୍ବରୁ ଥିବା ଆଲୁମିନା ଟ୍ରକ୍ର ଓନର ଆସୋସିଏସନର ସେତେବେଳେ ସଭାପତି ସମ୍ପାଦକ ଥିବା ସୁରତ ଚନ୍ଦ୍ର ଜେନା, ଲକ୍ଷ୍ମଣ ରାଉତ, ନରେନ୍ଦ୍ର ମାଛ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବର୍ତ୍ତମାନ ଆଲୁମିନା ଟ୍ରକ୍ ଓନର ଆସୋସିଏସନ ଅଧ୍ୟକ୍ଷ ଶ୍ରୀ ସୁରତ ଚନ୍ଦ୍ର ଜେନା ଜଣାଇଥିଲେ ଯେ 1987 ଫେବୃଆରୀ 20 ତାରିଖରେ ଆସୋସିଏସନ ଆରମ୍ଭ ହୋଇଥିଲା। ଆସୋସିଏସନ ସେମିଳିଗୁଡ଼ାରେ ଶିକ୍ଷାର ବିକାଶ ପାଇଁ ଅନେକ କାର୍ଯ୍ୟ କରିଥିଲା। ଏହାପରେ ଅନ୍ୟମାନେ ଏହାର ପରିଚାଳନାର ଭାର ନେଇଥିଲେ, କିନ୍ତୁ ସେମାନଙ୍କ ଭିତରେ ସବୁବେଳେ ବାଦ ବିବାଦ ଲାଗି କିଛି ବି ଗଠନମୂଳକ କାର୍ଯ୍ୟ ନ ହେବାରୁ ଆମେ ପୁନଶ୍ଚ ଆମର ଆଲୁମିନା ଟ୍ରକ୍ ଓନର ଆସୋସିଏସନ ଆରମ୍ଭ କରିଛୁ। ଟ୍ରକ୍ ଟିପର ଆସୋସିଏସନ ସହ ଆମର କିଛି ସମ୍ପର୍କ ନାହିଁ। ଆମେ ଉଭୟ ପକ୍ଷ ଥାନାକୁ ଯାଇ ମଧ୍ୟ କାଗଜପତ୍ର ଦାଖଲ କରିଛୁ। ଏହି ଆସୋସିଏସନର ସଭାପତି ଭାବେ ନରେନ୍ଦ୍ର ମାଛ, ସମ୍ପାଦକ ଭାବେ ଲକ୍ଷ୍ମଣ ରାଉତ ଓ ଅଧ୍ୟକ୍ଷ ଭାବେ ଶ୍ରୀ ସୁରଥ ଚନ୍ଦ୍ର ଜେନା ମନୋନୀତ ହୋଇଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ନାଁଟା କହିବେ?
ମୋ ନାଁ ଲକ୍ଷ୍ମଣ କୁମାର ରାଉତ।
ଆପଣ ଏ ୟୁନିୟନର ଆଜି ଆପଣ ସେକ୍ରେଟାରୀ ହିସାବରେ ଆପଣ ଚୟନ ହୋଇଛନ୍ତି ପୁଣି ଥରେ, ଯେହେତୁ ପୁରୁଣା ୟୁନିୟନ ଥିଲା। ଆପଣଙ୍କର ଏ ନୂଆ ପଦ ପରେ ଆଉ ଏଇ ଯେଉଁ ୟୁନିୟନ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ ସମାଜକୁ?
ଦେଖନ୍ତୁ, ମୋ ପୂର୍ବରୁ ତ ଆମର ଚେୟାରମ୍ୟାନ୍ କହିଲେ ଏହାର ଇତିହାସ ବିଷୟ ନେଇକି। 1987 ମସିହାରେ ପ୍ରକୃତରେ ଫେବୃଆରୀ ମାସରେ ଆମେ ଆରମ୍ଭ କରିଥିଲୁ। 12 ବର୍ଷ ୟୁନିୟନ୍ ଚଳେଇଥିଲୁ ସେତେବେଳକୁ। ଏଇ 12 ବର୍ଷ ଭିତରେ ଯାହା ଆମେ ଏଇ ଅଞ୍ଚଳର ଯେଉଁଠି ଯେଉଁଠି ଯାହା ଆବଶ୍ୟକତା ଅଛି, ସେ ଜାଗାରେ ଆମେ ଆସିକି ଯାଇ ଠିଆ ହେଉଥିଲୁ ଏବଂ ଆର୍ଥିକ ସହାୟତା ଏବଂ ସହଯୋଗ ଆମେ ଦେଉଥିଲୁ। ଏଇଭଳି ଭାବରେ ଚାଲିଥିଲା। କିଛି 12 ବର୍ଷ ଚାଲିଲା ପରେ କୌଣସି କାରଣବଶତଃ ୟୁନିୟନ୍ ବର୍ତ୍ତମାନ ଆମର ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏଇ ସେମିଳିଗୁଡ଼ା କି ଆଖପାଖ ଅଞ୍ଚଳର ଭାଗ୍ୟ ବର୍ତ୍ତମାନ ବଦଳିଯିବ ଭାବୁଛି ମୁଁ। ଭାଗ୍ୟ ଅନ୍ତ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଯେଉଁ ଯେଉଁ ସଂସ୍ଥାର, ସେଇ ସଂସ୍ଥାର ଏଠାରେ ଆଦାୟ ହେବା ଟଙ୍କା ସେଠାରେ ଖର୍ଚ୍ଚ ହେବ ନିଶ୍ଚିତ ଭାବରେ। ଆଗରୁ ଯେମିତି ଏଇଥିରୁ ଦିଆଆସିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଦିଆଯିବ ଏବଂ ଏ ଅଞ୍ଚଳର କିଛି ଉପକାରରେ ଆମେ ସହଯୋଗ ହେବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁରତ ଚନ୍ଦ୍ର ଜେନା।
ଆଜ୍ଞା, ଆଉ ଆଜି ଆପଣଙ୍କର ଏଇ ଯେଉଁ ଆଲୁମିନି ଟ୍ରକ୍ ଓନର୍ ଆସୋସିଏସନ୍, ଯେଉଁଟାକି ପୁରୁଣା ବିଗତ ଦିନର ଥିଲା, ଆଜି ପୁଣି ଥରେ ତାକୁ ଇନାଗୁରେସନ୍ କରାହେଇଛି। ତାପରେ ଆଉ ଏବେ ଯେଉଁ ୟୁନିୟନ୍ ହେଇକି ଇଲେକ୍ସନ୍ ଗଲା, ତାର ବିବାଦ, ଏସବୁ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ମତ ରଖିବେ?
ଶୁଣନ୍ତୁ, 1927 ସାଲ ଫେବୃଆରୀ 20 ତାରିଖରେ ଆମେ ଆରମ୍ଭ କରିଥିଲୁ ଏ ଆଲୁମିନା ଟ୍ରକ୍ ଆସୋସିଏସନ୍। ତାପରେ ରାଉତ ଥିଲେ ସେକ୍ରେଟାରୀ, ମୁଁ ଥିଲି ସଭାପତି, ପ୍ରକାଶ ପାତ୍ର ଥିଲେ ଟ୍ରେଜେରୀ, ଇତ୍ୟାଦି ଲୋକମାନେ ସବୁ ଥିଲେ। ଆମେ 11 ଜଣ ନେଇକି ଆରମ୍ଭ କରିଥିଲୁ ଆସୋସିଏସନ୍। ଧୀରେ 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 ମୁଁ ନିଜେ ଗ୍ୟାରେଣ୍ଟି ହେଇକିରି ସୁନ୍ଦରମ ଫାଇନାନ୍ସରୁ ଗାଡ଼ି କରିଥିଲି, 115ଟା ଗାଡ଼ି କରେଇଥିଲି ଲୋକଙ୍କୁ। ଗାଡ଼ି ଧୀରେ ଧୀରେ ବଢ଼ିଲା। ଆମର ଏଇଟା ନାଁ ଥିଲା ଟ୍ରକ୍ ଓନର ଆଲୁମିନା ଟ୍ରକ୍ ଓନର, କିନ୍ତୁ ଆମର ଟୋଟାଲ୍ ପବ୍ଲିକ୍ ୱେଲଫେୟାର କାମ କରୁଥିଲୁ। କ'ଣ ପ୍ରଥମ କଥା ହେଲା, ଶିକ୍ଷାର ବିକାଶ କେମିତି ହେବ ବୋଲି ଆମେ ଆମର ସୁନାବେଡ଼ା କଲେଜ ଚାଲୁଥିଲା ଆଶ୍ରମ ସ୍କୁଲ ସୁନାବେଡ଼ାରେ, କିନ୍ତୁ ସେତେବେଳେ +3 ନଥିଲା, +2 ଥିଲା। +3 କରିବା ପାଇଁ ସିନିୟର ମୁଁ ରିକ୍ୱେଷ୍ଟ କଲି, 1.5 ଲକ୍ଷ ଟଙ୍କା ଦେଇକିରି ଠାକୁର ମିନିଷ୍ଟର ଥିଲେ, ତାକୁ ଡାକିକି ତାଙ୍କ ହାତରେ 1.5 ଲକ୍ଷ ଟଙ୍କା ଦେଲୁ। ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ସେକ୍ସନ୍ ଖୋଲା ହେଲା। +3 ଖୋଲିକି ତାପରେ ସିଫ୍ଟ ହେଲା ସିମୁଗା। ତାପରେ ଆପଣଙ୍କର ବିଶ୍ୱାସ କରିବେନି, ଆମର ଯେଉଁ ସ୍କୁଲ ଅଛି, ପୋଲେଇ ମାଷ୍ଟର ଥିଲେ, ଆଦର୍ଶ ଉଡ଼ି ଯାଇଥିଲା କି ବାଉଣ୍ଡ୍ରି ନଥିଲା। ସେ ରିକ୍ୱେଷ୍ଟ କଲା ପରେ ବାଉଣ୍ଡ୍ରି କଲୁ, ଉପରଟା ଆଦର୍ଶ ପକେଇଲୁ। ଦାମୋଦରପୁର ମାଲ ଟ୍ରାନ୍ସପୋର୍ଟ ହେଉଥିଲା, ନାଲକୋ ରିକ୍ୱେଷ୍ଟ କଲେ, ଜଗନ୍ନାଥ ମନ୍ଦିର ଆମେ କରୁଛୁ, ଆପଣ ପାର୍ଶ୍ୱ ମନ୍ଦିରଟା କରନ୍ତୁ। ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱ ମନ୍ଦିର କରିଥିଲେ। ତାପରେ ପୁରୁଣା ଜାଗାରେ ଆପଣ ଜୟପୁର କିଶୋର ଥିଲେ ସଭାପତି, ସେ ବହୁତ ଅନୁରୋଧ କଲେ, ବୋଲେ ଆପଣଙ୍କର ଦେଖନ୍ତୁ, ଆପଣ ଚାହିଁଲେ ଆମର ଆସୋସିଏସନ୍ ବିଲ୍ଡିଂ କରିପାରିବେ। ଆପଣ ଜାଣିଥିବେ, ଦେବଗଡ଼ାରେ ଯେଉଁ ହନୁମାନ ମନ୍ଦିର, ତା ସାମ୍ନାରେ ଲେଖା ହେଇଛି, ମାନେ ଆଇସିଆଇସି ବ୍ୟାଙ୍କ ନା ଇଏ ଆକ୍ସିସ୍ ବ୍ୟାଙ୍କ ସାଇଡ଼୍ରେ ଅଛି, ଯେଉଁଟା ମାର୍ବଲରେ ଲେଖା ହେଇଛି, "This building will donated by S Jena, President, Alumni Truck Semiliguda." ବର୍ତ୍ତମାନ ସୁଦ୍ଧା ଲେଖା ହେଇଛି। ଆମେ ସେଠି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଥିଲୁ। ତାପରେ ବିଭିନ୍ନ ପ୍ରକାର ସବୁ ପବ୍ଲିକ୍ କାମ କରୁଛୁ।
ଗୋଟେ ମିନିଟ୍, ଆପଣଙ୍କ ମଝିରେ ଅଟକେଇବି। ଏଇ ଜିନିଷ ତ ଠିକ୍ ଅଛି। ଆମେ ଆପରେ ବର୍ତ୍ତମାନ ଏ ଯେଉଁ ୟୁନିୟନଟା, ପୁରୁଣା ୟୁନିୟନ ଆଜି ପୁଣି ଆଉ ଥରେ ରି ଇନାଗୁରେସନ୍ କଲେ, ତା ଉପରେ ଆପଣଙ୍କର ମତ କ'ଣ ରହିବ? ସର୍ଟକଟ୍ରେ କହିବେ। ତା ସହିତ ଏଇ ଯେଉଁ ନୂଆ ୟୁନିୟନ ହେଇଥିଲା, ଆପଣମାନେ ସବୁ ମିଶିକି ଏ ବିଲ୍ଡିଂରେ ହେଇଥିଲା, ତାପରେ ତାଙ୍କ କଥା ଆଉ ଆପଣଙ୍କ କଥା କହିବେ, କେମିତି କ'ଣ ମାନେ ଆଗାମୀ ଦିନରେ owners association, truck tipper owner association ମିଶିକି ରହିବେ ନା ଦୁଇ ଭାଗ ହେବେ?
ଆମର ନଥିଲା, ଆମର ଆଲୁମିନା ଟ୍ରକ୍ ଓନର୍ସ ଥିଲା, ଟିପର ଥିଲା। ତାପରେ କ'ଣ ହେଇଛି, 98 ସାଲରେ ମୋ ଫାଦର ଏକ୍ସପାୟାର କରିଗଲା ପରେ ମୁଁ କମ୍ପ୍ଲିଟଲି ସିକ୍ ହେଇଗଲି। ମୁଁ ଆଉ ଆସୋସିଏସନ୍ ଟାଇମ୍ ଦେଇପାରିଲିନି। ତେଣୁ ସେଇ ଟାଇମ୍ରେ ନରେନ୍ଦ୍ର ଆଚାର୍ଯ୍ୟ ଥିଲେ ଲୋକାଲ୍ ଟ୍ରକ୍ ଆସୋସିଏସନ୍ ସଭାପତି। ତାଙ୍କୁ ମୁଁ ଡାକିକି କହିଲି, ଗୋଟେ କାମ କର, ଆମର ଏଇ ଆଲୁମିନା ଟ୍ରକ୍ ବିଲ୍ଡିଂ ଅଛି, ତୁମର ନେଇକି ଫଙ୍କସନ୍ କର। ସେ ଫଙ୍କସନ୍ କଲେ। ମୁଁ କାହିଁକି ଦେଲି, ଯେହେତୁ କି ତାଙ୍କର ବର୍ତ୍ତମାନ ଯେଉଁ ଆଲୁମିନା ଆମର କଲ୍ୟାଣୀ ମଣ୍ଡପ ହେଇଛି, ତାଙ୍କର ବାପା ମାଆଙ୍କ ଜମି ଥିଲା ଏଇଟା। ତାଙ୍କର ନରେନ୍ଦ୍ର ଦାସ, ତା ବଡ଼ ଭାଇ ସୁରେନ୍ଦ୍ର, ତାଙ୍କର ସୁଜନ, ସାଜନ, ବୁଧୁ, ତାଙ୍କ ତିନି ଭାଇର ବାପା, ତାଙ୍କର ଦୁଇ ବୁଢ଼ା ନାଁରେ ଥିଲା ସେ ଜମି। ଜମି ଡୋନେଟ୍ ଇଏ କରିଥିଲେ, ନବଭାରତ ଗାର୍ଡେନ୍ ବିକିଥିଲେ। ତାଙ୍କୁ ବି କିଣିଥିଲା ନାଇରା ହୋଟେଲ କେରଡ଼ିବାଲା, ଆଉ ଗୋଟେ ଇଏ ବାଲିଅନ୍ତାର ଓଝା କିଣିଥିଲା। କିଣିଲା ପରେ ଆମେ କ'ଣ କଲୁ, ତାଙ୍କଠୁ ପରଚେସ୍ କଲୁ, କରିକିରି ଶ୍ରୀରାମ ଲଜରୁ ଆରମ୍ଭ କରି ସେ କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ ଟୋଟାଲ୍ ଜାଗା ତାଙ୍କର ଥିଲା। ଏକରେ 30 ନା 50 ଥିଲା। ଆମେ କ'ଣ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଆମେ 2000 ଲେଖାକୁ ବିକ୍ରି କଲୁ। ଅବଶିଷ୍ଟ 110 ଫୁଟକୁ 150, 170 ଫୁଟ ଲମ୍ବାରେ ଆମେ ସେଠି କଲ୍ୟାଣୀ ମଣ୍ଡପ କଲୁ। ଲଖନ ରାଉତ, ମାଇସେଲ୍ଫ, ପ୍ରେମ ପୃଷ୍ଟି, ପ୍ରକାଶ ପାତ୍ର, ଚାରି ଲୋକ ଆମେ ଡୋନେଟ୍ କରିକିରି ସେ କଲ୍ୟାଣୀ ମଣ୍ଡପ କଲୁ। କାହିଁକି ଲୋକଙ୍କର ଏଠି ସୁବିଧା ପାଇଁ।
ସୁବିଧା ପାଇଁ।
ଯେହେତୁ କି କୌଣସି ଲୋକ ସେଗୁଡ଼ା କହିପାରିବନି ଆମେ କଲ୍ୟାଣୀ ମଣ୍ଡପକୁ ଏକ ପଇସା ଦାନ କରିଛୁ ବୋଲି। କୌଣସି ଲୋକ ନାହିଁ। ଆପଣ ଇନକ୍ୱାରି କରିବେ, କୌଣସି ଲୋକକୁ ଆମେ ନେଇନୁ। ଆମେ ଯାହା ହେବ ଏବେ ସେଥିରୁ ଡେଭଲପମେଣ୍ଟ କରୁଛୁ ଧୀରେ ଧୀରେ, ଯେତିକି ଇନକମ୍ ହେଉଛି ଧୀରେ ଧୀରେ ଡେଭଲପମେଣ୍ଟ କରୁଛୁ। ତେଣୁ ମୁଁ ଦେଖିଲି ଏଇ ଜିନିଷ, ମୋ ଲୋକାଲ ପ୍ରେସିଡେଣ୍ଟ ଅଛି ନରେନ୍ଦ୍ର ମାଛ, ତାକୁ ଦେଲେ ମୋର ସୁଚାରୁ ରୂପେ ରହିବ। କିନ୍ତୁ କିଛି ଦିନ ଗଲା ପରେ ଦେଖିଲୁ ସେଇଠି ପ୍ରଥମେ ଜଗନ୍ନାଥ ଆଶ୍ରମ ଆରମ୍ଭ କଲେ ଲାଙ୍ଗୁଡ଼ ଅରବିନ୍ଦ ପାଢ଼ୀ ଥିଲେ କଲେକ୍ଟର। ଦେଖିଲେ ଆମର ଜଗନ୍ନାଥ ଆଶ୍ରମ ଲୋକାଲ ଆଶ୍ରମ ଝାମେଲା ଚାଲିଲା। ତାପରେ ଡାକିକିରି ସେମାନେ ତାଙ୍କର ମେନ୍ କନଫରେନ୍ସ ହଲ୍ରେ ଡିସାଇଡ଼୍ କଲେ ଯେ ନାଇଁ, ଆପଣଙ୍କର ଗୋଟେ କାମ କରନ୍ତୁ, ଏ ଲୋକାଲ ଆଶ୍ରମ ଡିଜଲ୍ଭ କରୁଛୁ, ଜଗନ୍ନାଥ ଆଶ୍ରମ ଡିଜଲ୍ଭ କରାଯାଉଛି। ବର୍ତ୍ତମାନ ନାଁ ଦିଆଯିବ ସୁନାବେଡ଼ା ଟ୍ରକ୍ ଟିପର ଆସୋସିଏସନ୍। 2002ରେ ଆରମ୍ଭ ହେଲା। ରେଜିଷ୍ଟ୍ରେସନ୍ ମଧ୍ୟ ଏଇ ଯେଉଁ ସୁନାବେଡ଼ା ଟ୍ରକ୍ ଟିପର ଆସୋସିଏସନ୍ ହେଇଛି। ଆମର କିନ୍ତୁ ଟିପର ଆସୋସିଏସନ୍ ନଥିଲା, ଆମର ଆଲୁମିନା ଟ୍ରକ୍ ଆସୋସିଏସନ୍ ଥିଲା। ତାପରେ ଦେଖିଲୁ ଏସବୁ ସବୁ ମିସଅପରେସନ୍ ହେଲା, କୌଣସି ପ୍ରକାର ଆକାଉଣ୍ଟ ନାହିଁ ଏମାନଙ୍କର। ଏମାନେ କ'ଣ ଦାନ ଗ୍ରହଣ କଲେ? କୌଣସି ଲୋକ ଦାନ ଗ୍ରହଣ କରିବା ପ୍ରଶ୍ନ ନାହିଁ କି ଆକାଉଣ୍ଟ ମଧ୍ୟ ଏମାନେ ନାହିଁ। ଯାହା ଲୋଡ଼ ଆସିଲା, କଲେକ୍ସନ୍ ହେଲା, ଭଗବାନ ଖାଇଲେ। ତାପରେ ଦେଖିଲି ମିସଅପରେସନ୍ ହେଉଛି। ନରେନ୍ଦ୍ର ଦାସକୁ କହିଲି, ଗୋଟେ କାମ କର, ତୁମମାନେ ତ କିଛି କାମ କରିପାରିଲନି, ତୁମେ ଯାହାକୁ ଦେଲ ସେମାନେ କିଛି କାମ କରୁନାହାନ୍ତି, ଗୋଟେ କାମ କର, ମୋ ଘର ମୋତେ ରିଟର୍ଣ୍ଣ କରିଦିଅ। ନା, ଆପଣ ଗୋଟେ ଚିଠି କରନ୍ତୁ। ମୁଁ ତାଙ୍କୁ ଚିଠି କଲି, ତମ ମୁଁ ନରେନ୍ଦ୍ର ଦାସ ତୁମକୁ ହ୍ୟାଣ୍ଡ ଓଭର କରିଥିଲି, ମୋର ବିଶ୍ୱାସ ଥିଲା ସେତିକି, ତୁମର ଅବଦାନ ଥିଲା, ତୁମ ବାପାଙ୍କର ଜମିରେ ଆମେ କଲ୍ୟାଣୀ ମଣ୍ଡପ କରିପାରିଲୁ, ସେଥିପାଇଁ ତୁମକୁ ଦିଆଯାଇଥିଲା, ତୁମେ ବର୍ତ୍ତମାନ ମୋର ଫେରାଇ ଦିଅ। ମୁଁ ବର୍ତ୍ତମାନ ମୋ ଜମି ମୋତେ ଫେରାଇ, ମୋ ଘର ମୋତେ ଫେରାଇ ଦେଲେ। ମୁଁ ରାଉତ ବାବୁଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଆମେ ପୁଣି ଆଲୁମିନା ଟ୍ରକ୍ ଆମର ପୁରୁଣା ଆଶ୍ରମ ଆମର ଆରମ୍ଭ କରିବା। ତାପରେ ଥାନା ସେମାନେ ଗଲେ, ଥାନା ବାଲା କାଲି ଡକେଇଲେ ମୋତେ। ମୁଁ ଥାନା ଯାଇଥିଲି ଆଇଆଇସି ପାଖକୁ ଗୋଟେ ଘଣ୍ଟା କନଭିନ୍ସ କରିବା ପାଇଁ। ମୁଁ କହିଲି, ସାର୍, ଏଇଆ ଘଟଣା ହେଇଛି, ଆମର ଟୋଟାଲ୍ ଆସୋସିଏସନ୍ ଥିଲା ପବ୍ଲିକ୍ ୱେଲଫେୟାର, ଯାହାର ଯାହା ସୁବିଧା ଅସୁବିଧା। ତାପରେ ଆପଣଙ୍କୁ ଛାଡ଼ିଦେଲି, ଡୁଙ୍ଗରପୁରରେ ଯେଉଁ ରାମ ମନ୍ଦିର ହେଲା, ସେଇଠି 1.5 ଲକ୍ଷ ଟଙ୍କା ଦେଇଥିଲୁ, 5 ଲକ୍ଷ ଦେଲେ ସେ ଟଙ୍କାଟେ, ତାକୁ 1.5 ଲକ୍ଷ ଟଙ୍କା ଦେଇଥିଲୁ। ଏସବୁ ୟୁନିୟନ ପବ୍ଲିକ୍ ୱେଲଫେୟାର କାମ କରୁଛୁ ନା। ଆପଣ କୃଷ୍ଣ ସିଂ ପଚାରିବେ, ମୁଁ 3 ବର୍ଷ କଲେଜ ଚଳେଇଛି।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ନରେନ୍ଦ୍ର ମାଛ, ଶିମିଳିଗୁଡ଼ା।
ଆଜ୍ଞା, ଆପଣ ଏଇ ଯେଉଁ ଆଲୁମିନି ଟ୍ରକ୍ ଓନର୍ ଆସୋସିଏସନର ଆପଣ ସଭାପତି ଭାବରେ ପୁଣି ଥରେ ଚୟନ ହେଇଛନ୍ତି।
ସଭାପତି ମୁଁ ତ ଆଗରେ ପୂର୍ବତନ ସଭାପତି ଥିଲି। ମୁଁ ଲୋକାଲ୍ ଟ୍ରକ୍ ଆସୋସିଏସନର ସଭାପତି ଥିଲି। ସେଠି ଦୀର୍ଘ ଗୋଟେ 8-10 ବର୍ଷ ଥିଲି। 8-10 ବର୍ଷ ସେଠି ସେ ଲୋକ ସେବା କରି ଆସିଛି। ଦେହ ମୋର ଖରାପ ହେଇଗଲା। ମୁଁ ଘରେ ରହିଗଲି। ରହିଗଲାରୁ ଆଉ ତାଙ୍କ ସଂସ୍ଥା ତାଙ୍କୁ ଦେଇଦେଲି ଆଉ।
ବର୍ତ୍ତମାନ ପୁଣି ଥରେ ଆଉ ଥରେ ଆକୁ ରିଓପେନ୍ କରିଛନ୍ତି?
ଆଉ ଥରେ ଆମେ କଥା ହେଲୁ କି ଗାଁର ମଙ୍ଗଳ କେମିତି ହେବ, ଗାଡ଼ି ଘୋଡ଼ା କେମିତି ଚାଲିବ, ଲୋକ କେମିତି ଚାରି ପଇସା ବେନିଫିଟ୍ ପାଇବେ, ଭଲରେ ଥିବେ, ସେ ଚିନ୍ତା କଲୁ ଆମେ। ସେ ଚିନ୍ତା କରି ଜେନା ବାବୁର, ମୋର, ରାଉତ ବାବୁର କଥା ହେଇକିରି ଲୋକ କେମିତି ଉନ୍ନତି କରିବା, ଗାଁର ୱେଲଫେୟାର କାମ କେମିତି କରିବା, ଏ ଚିନ୍ତା କରିକି ଆମେ ଏଇଟା ଆଉ ଫେର ପୁନର୍ବାର ଆମେ ଆକୁ ଜୀବିତ କଲୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.